ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ବିରୋଧ କରି ଆସୁଥିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିଧାନସଭା ଘେରାଉ କରିବାକୁ ବାହାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ଓ ଆଳି ମଧ୍ୟ ଭାଗରେ ପ୍ରବାହିତ ଖରସ୍ରୋତା ନଦୀରୁ ବେଆଇନ ଭାବେ ରାଜ୍ୟ ସରକାର କମ୍ପାନୀର ଅହେତୁକ ଅନୁକମ୍ପା ଓ ମୋଟା ଅଙ୍କର ଅର୍ଥ ଲୋଭରେ ରହିଛନ୍ତି। ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ଯୋଗାଇ ଦେବାକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିଭିନ୍ନ ଉପାୟରେ ପ୍ରତିବାଦ ବିରୋଧ କରି ଆସୁଥିବା ବେଳେ ଆଜି ବିଧାନସଭା ଘେରାଉ କରିବାକୁ ସଜବାଜ ହୋଇଛନ୍ତି। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଶତାଧିକ ଲୋକ ଓ ମହିଳା ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ବିଧାନସଭା ଆମେ ଯାଉଛୁ, ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ କି ଆମ ଦାବି ସେ ଶୁଣନ୍ତୁ, ନହେଲେ ଏ ଆନ୍ଦୋଳନ ବ୍ୟାପକ କରାଯିବ, ସାରା ଓଡ଼ିଶାରେ ବ୍ୟାପକ କରାଯିବ ଏବଂ ତା'ର ଜବାବ ଦିଆଯିବ। ଏ ବ୍ୟାରେଜ୍ କରିବା ପାଇଁ ଆମ ଦାବି ରହିବ, ବ୍ୟାରେଜ୍ କରିବା ପାଇଁ। ଆମର ରାଜନୀତି କରିବା କିଛି ଉଦ୍ଦେଶ୍ୟ ନାହିଁ ନା, ରାଜନୀତି ଆମେ କରୁନାହୁଁ। ପାଣି ଆମ ଜୀବନ ଜୀବିକାକୁ ନେଇ ରାଜନୀତି କରିବା ଏଟା ଗୋଟେ ତାଙ୍କର ବ୍ୟକ୍ତିଗତ ମତ, ସେ କ'ଣ ଲୋକଙ୍କୁ କହୁଛନ୍ତି। କିନ୍ତୁ ଆମେ ରାଜନୀତି କରିବା ଚାହୁଁନୁ। ଆମେ ଚାହୁଁଛୁ ଆମ ଲୋକଙ୍କ ପାଖରେ ରହିବା ପାଇଁ, ସାଧାରଣ ଲୋକଙ୍କ ଜୀବନ ଜୀବିକାର କଥା ଆମେ ଉଠାଉଛୁ, ଲୋକଙ୍କ ବିଧାନସଭାରେ ଉଠେଇବୁ ଏ କଥା। ଆମେ ବି ଦାବି ରଖୁଛୁ, ସେ ଯଦି ଏଇ କଥା କହୁଛନ୍ତି ଖୋଲା ମଇଦାନରେ ଆସି କୁହନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ ଇଏ ରାଜନୀତି କରାଯାଉଛି। ଇଏ ସାଧାରଣ ଲୋକଙ୍କୁ ଆସି ବୁଝେଇ ଦିଅନ୍ତୁ, ସେ ତ ଜନପ୍ରତିନିଧି, ସେ ଆସି ବୁଝେଇ ଦିଅନ୍ତୁ କି ଏ ପାଣି ଗଲେ କିଛି ଅସୁବିଧା ନାହିଁ। ସେ ବୁଝେଇ ଦେଲେ ଆମେ ଛାଡ଼ିଦେବୁ ନିଶ୍ଚିନ୍ତ, କିଛି ଅସୁବିଧା ନାହିଁ, ସେ ବୁଝେଇ ଦିଅନ୍ତୁ।
ଆମର ତ ମୂଳରୁ ପ୍ରଥମରୁ ସେଇ ଗୋଟିଏ ଦାବି ରହିଛି, ତୁମେ ଏ ପ୍ରକଳ୍ପ ବନ୍ଦ କର, ନଚେତ ବ୍ୟାରେଜ ନିର୍ମାଣ କରିକି ପ୍ରକଳ୍ପରୁ ପାଣି ନିଅ, ପାଣି ରଖ ତୁମେ ଏଠି ଜଳଭଣ୍ଡାର କିମ୍ବା ବ୍ୟାରେଜ କରିକି ତାପରେ ପାଣି ନେବା କଥା ଚିନ୍ତା କରିବ। ଏଇ ଯେଉଁ ଦାବି ରହିଛି ସେଇ ଦାବିରେ ଆଜି ବିଧାନସଭା ଆମେ ଘେରାଉ କରିବାକୁ ଯାଉଛୁ ଯେ ଯେଉଁ ଆମ ଦାବିକି ତୁମେ ତୁରନ୍ତ ମାନ ଏବଂ ଏ ବ୍ୟାରେଜ ଏବଂ ଯେଉଁ ଜଳଭଣ୍ଡାର କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା ପର୍ଯ୍ୟନ୍ତ ଇଏ ପ୍ରକଳ୍ପ କାର୍ଯ୍ୟକୁ, ମେଗା ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରୁଛୁ ବିଧାନସଭାକୁ ଘେରାଉ କରିକି।
ଯଦି ନ ବନ୍ଦ କରାଯାଏ କ'ଣ କରିବେ?
ବନ୍ଦ କରାଯାଏ ତା ପରବର୍ତ୍ତୀ ଅବସ୍ଥା ଭୟଙ୍କର ହେବ। ଆଉ ସେ ଲୋକେ ଯେତେବେଳେ ମାତିବେ, ଯେତେବେଳେ ତାତିବେ, ସେତେବେଳେ ସରକାର କୁଆଡ଼େ ଓଲଟି ପଡ଼ି।
ଆପଣମାନେ ତ ଦେଖୁଥିବେ, ଆମେ ଆଜି ବିଧାନସଭା ଘେରାଉ କରିବା ପାଇଁ ଏଇ 4-5ଟା ବସ୍ ନେଇକି ଆମେ ଯାଉଛୁ, ବିଧାନସଭା ଘେରାଉ କରିବୁ।
ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ଆମର ଖରସ୍ରୋତା ତଳମୁଣ୍ଡରେ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ ନିର୍ମାଣ କରିବେ। ସରକାର ନ ମାନିଲେ ଆନ୍ଦୋଳନ ବ୍ୟାପକ ହେବ, ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବ।
ଆମର ତ ଏକମାତ୍ର ଦାବି ହେଉଛି ତୁମେ ପ୍ରକଳ୍ପ ଉଠେଇ ନିଅ, ନଚେତ୍ ସେଠି ଯେଉଁ ମିଡ୍ ଷ୍ଟ୍ରିମ୍ ବ୍ୟାରେଜ୍ କର। ସେଇଟା କଲେ ଆମେ ଆମ ଆନ୍ଦୋଳନରୁ ଓହରିବୁ, ନଚେତ ଆମେ ଆନ୍ଦୋଳନଟାକୁ ଲଗାତାର ଭାବରେ ଆଗକୁ ଚଳେଇବୁ ଏବଂ ନିଶ୍ଚିତ ଭାବରେ ସରକାର ହାର ମାନିବ। କାରଣ ୟା ଭିତରେ ବହୁତ କଥା ରହିଛି, ଯେଉଁଗୁଡ଼ାକି 18 ମସିହାରୁ କେମିତି ଅନୁ ଗର୍ଗଙ୍କର ଯେଉଁ ରିପୋର୍ଟ, ଯେ ସେତେବେଳେ ଜଳ ପ୍ରକଳ୍ପର ପ୍ରମୁଖ ସଚିବ ଥିଲେ, ସେ ଯାହା କହିଛନ୍ତି ଏଟା ଦିଆଯିବ ହେଉଛି ବ୍ୟବସାୟିକ ଭିତରେ ଦିଆଯିବ ଏବଂ ଶିଳ୍ପପତିମାନଙ୍କୁ ଦିଆଯିବ ଏବଂ ଆଉ ଅନ୍ୟାନ୍ୟ କଥା ହେଲେ ଆଣ୍ଡ ଅଦର୍ସ ବୋଲି ଲେଖା ହେଇଛି। ସେଇ ଦୃଷ୍ଟିରୁ ଏହା ଅତି ମାରାତ୍ମକ ଏବଂ ଆମକୁ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିକି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।